ହାଇ ଫ୍ରେଣ୍ଡସ୍, ଆଜିର ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଗାଧୋଇ ସାରି ଠାକୁର ପୂଜା ସାରି ସାରିଲିଣି। ସେପଟେ ଝିଅ ବି ଉଠି ସାରିଲାଣି, ବୋଉ ତା ସହିତ ଖେଳୁଛନ୍ତି। ଠାକୁର ପୂଜା ସାରି ତାପରେ ସକାଳର ବ୍ରେକଫାଷ୍ଟ କ'ଣ ହେବ କରିବା। ଚାଲନ୍ତୁ, ଏ ପୂଜାଟା ସାରିଦେବା, ତାପରେ କ'ଣ ହେଉଛି ଆପଣ।
ରହିଲା। ତାପରେ ପୋଟଳ ଆଳୁ ଭଜା ହେଇଛି। ଏଠି ମୋ ଝିଅ ପାଇଁ ଆଜି ଗରମ ପାଣି ବସେଇ ଦେଇଛି, ଥଣ୍ଡା ହେଲେ ଝିଅ ଗାଧେଇବ।
ଏଠି ଆମର ଆଜି ଖରାବେଳ ପାଇଁ ଆଜି ପଖାଳ ଭାତ ହେଇଛି। ଯେହେତୁ ବହୁତ ଗରମ ହୁଏ, ସେଥିପାଇଁ ଆଜି ପଖାଳ ହେଇଛି। ତା ସହିତ କ'ଣ ଆଇଟମ୍ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଠି କଲରା ଆଉ ବଢ଼ି ଛେଚା ହେଇଛି। ଏଇଟା ଆପଣମାନେ କରି ଖାଇବେ, ବହୁତ ଟେଷ୍ଟି ଲାଗିବ, ପିତା ଏତେ ଜଣାପଡ଼ିବନି। ତା ସହିତ ମାଛରେ ଏଠି ଲଙ୍କା ରସୁଣ ଦଳା ହେବ ସିଏ, ତା ସହିତ ଏଠି ଦହି ପଡ଼ିବ ଭାତରେ। ତା ସହିତ ଏଠି ବି ଲଙ୍କା ଆଉ ରସୁଣ ନେଇଛୁ, ଯଦି ଏକ୍ସଟ୍ରା ଦରକାର ହୁଏ। ତାପରେ ଏଇଠି ଛୁଇଁ ଆଉ ଆଳୁ ଭଜା ହେଇଛି ମସଲା ଦେଇକି। ଏଠି ଭାତ ପଖାଳ ବାଢ଼ିଦେଲି। ତାପରେ ଶୁଖିଲା ଲଙ୍କା ବି 2ଟା ପୋଡ଼ି ଦେଇଛି, ଲଙ୍କା ମାଛରେ ଦଳା ହେବ ବୋଲି। ତା ସହିତ ଏବେ ନେଇ ଆସିଲୁ। ଏବେ ବୋଉଙ୍କର ମୋର ବସିକି ଏବେ ଖାଉଛୁ। ଖାଇସାରିଲା ପରେ ପ୍ଲାନିଂ ଅଛି, ଝିଅର ଆଜି 4 ମନ୍ଥ କମ୍ପ୍ଲିଟ୍ ହେଇଯିବ, ତାର ଆଜି ଫଟୋ ସୁଟ୍ କରିବୁ। ଖାଇକି ଏବେ ରେଷ୍ଟ ଟିକେ ନେଇଥିଲୁ। ତାପରେ ଏଠି ଝିଅର ଫଟୋ ସୁଟ୍ ପାଇଁ କ'ଣ ସବୁ ମୁଁ ସଜେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଠି ଏବେ ପିକୁଲ ଆସିବ, ଏ ଆସିକି ଏଠି ଖେଳ ଏବେ ଷ୍ଟାର୍ଟ କରିଦେଲାଣି।